18 ବର୍ଷରୁ କମ୍ ଶିଶୁ ଓ କିଶୋରଙ୍କ ସଂକ୍ରମଣର ମ୍ୟାପିଂ କରୁଛି ଓଡ଼ିଶା। ଦେଶର ପ୍ରଥମ ରାଜ୍ୟ ଭାବେ ତୃତୀୟ ଲହର ଆସିବା ପୂର୍ବରୁ ଛୋଟ ପିଲାଙ୍କର କରୋନା ହିସାବ କରୁଛି ସ୍ୱାସ୍ଥ୍ୟ ବିଭାଗ। ମ୍ୟାପିଂ ଦ୍ୱାରା ଶିଶୁ ସଂକ୍ରମଣ ଚେନ୍ ରୋକିବା ସହ ଉପଯୁକ୍ତ ଚିକିତ୍ସା ସହଜ ହେବ। ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ଦେଶରେ ଏବେ 12% ଶିଶୁ କରୋନା ସଂକ୍ରମିତ ହୋଇଥିବା ବେଳେ ଆଗକୁ ଓଡ଼ିଶାରେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। 18 ବର୍ଷରୁ ଅଧିକ ଟିକା ନେଇଥିବାରୁ ଶିଶୁ ଅଧିକ ସଂକ୍ରମିତ ହେବା ଭୟ ରହିଛି।
ଶିଶୁମାନଙ୍କ ପାଇଁକି ଆମେ ଆମର ପ୍ରସ୍ତୁତିକରଣ ଜାରି ରଖିଛୁ ଏବଂ ସେ ଜାରି ରହିବ ବି ଭବିଷ୍ୟତ ପାଇଁକି। ତୃତୀୟ ଲହରୀ ଯଦି ବି ଆସେ, ଆମେ କ'ଣ ଭାବିବା ନା ଆଡଲ୍ଟ ମାନେ ଗୁଡ଼ାଏ ଲୋକ ଭ୍ୟାକ୍ସିନେସନ୍ ନେଇସାରିଲେଣି, ଗୁଡ଼ାଏ ଲୋକ ଇନଫେକ୍ଟେଡ଼ ହେଇକି ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଜାତ କରେଇ ସାରିଲେଣି। ତେଣୁ ସେଇ ଅନୁସାରେ ପ୍ରପୋର୍ସନେଟଲି ବର୍ତ୍ତମାନ ଏକ୍ସପୋଜ ହେଇକି ଇନଫେକ୍ଟେଡ଼ ହେବାକୁ ରହିଲେ କିଏ? ୟଙ୍ଗର ଏଜ୍ ଗ୍ରୁପ୍ସ। ତେଣୁ ତାଙ୍କ ଭିତରୁ ମାନେ ହେଇପାରନ୍ତି।
ଆମେ ଷ୍ଟେଟ୍ ଲେଭେଲରେ, ଚିଫ୍ ସେକ୍ରେଟାରୀ ଲେଭେଲରେ ଗୋଟେ ଷ୍ଟେଟ୍ ଟାସ୍କ ଫୋର୍ସ କରାହେଇଛି ଏବଂ ପେରିୟଡ଼ିକ୍ ରିଭ୍ୟୁ ସବୁ ସମୟରେ SCS ଦ୍ୱାରା କରାଯାଉଛି ଷ୍ଟେକ୍ ହୋଲ୍ଡରମାନଙ୍କର, ଏବଂ ଡାଇରେକ୍ଟର ଲେଭେଲରେ ମଧ୍ୟ ଗୋଟେ ଟାସ୍କ ଫୋର୍ସ ଆମେ କରିଛୁ ପ୍ଲାନିଂ ଆଣ୍ଡ ମନିଟରିଂ ପାଇଁ।
ରାଜ୍ୟରେ ଗତ ୨ ଦିନରେ ପ୍ରାୟ ୩୦୦ ଶିଶୁ ସଂକ୍ରମିତ ହୋଇଛନ୍ତି। ଶିଶୁମାନେ ସେତେ ଗୁରୁତର ହେଉନାହାନ୍ତି, ଯାହା ଆଶ୍ବସ୍ତି ଆଣିଛି। ତେଣୁ ଅଭିଭାବକମାନେ ସତର୍କ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଶିଶୁମାନେ ବି ଇକ୍ୱାଲି ଆଫେକ୍ଟେଡ଼ ହେବେ, କିନ୍ତୁ ଶିଶୁମାନେ ଅଧିକା ଧରା ପଡ଼ୁନାହାନ୍ତି, କାହିଁକି ନା ସେମାନଙ୍କର ଭିତରୁ ଅନେକ ଲକ୍ଷଣ ବିଯୁକ୍ତ ରହୁଛନ୍ତି। ପ୍ରଥମ କଥା ହେଉଛି ଆମେମାନେ ଶିଶୁମାନଙ୍କୁ ସୁରକ୍ଷିତ ଏନଭାୟରମେଣ୍ଟରେ ରଖିବାକୁ ପଡ଼ିବ। ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟା ଅନ୍ୟମାନେ ପାଳିବେ, ତେଣୁ ଆଙ୍କୁ ଏକ୍ସପୋଜରର ଚାନ୍ସ କମିଯିବ, ତେଣୁ ଭୟ କମିଯିବ।
ରାଜ୍ୟରେ କମୁଛି କରୋନା। ଆଜି ଦୈନିକ ସଂକ୍ରମଣ ୧୦୦୦ ତଳକୁ ଖସିଛି। ଗତ 24 ଘଣ୍ଟାରେ 868 ସଂକ୍ରମିତ ହୋଇଥିବା ବେଳେ 66 ଜଣଙ୍କ ଜୀବନ ନେଇଛି କରୋନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।